ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ସକାଳେ ସକାଳେ ସମସ୍ତେ ଆମେ ଉଠି ସାରିଲୁ, ଏବେ ଉଠିଲୁ, 6:30 ପାର ହେଇଗଲାଣି। ଆଉ ଏଠି ଗେଲୁ ବାପା ଉଠିକି ତା ଦେହ ଭଲ ନାହିଁ, ମେଡ଼ିସିନ ଖାଉଛି, ଖାଦ୍ୟ ଖାଇସାରିଲାନି, ମେଡ଼ିସିନ ଖାଉଛି। ନିଅ ଚିତାମା। ଆଉ ଚିତାମା ଆଜି ଟାକଲା ହେଇନି। ଚିତାମାକୁ ଆଜି ନଣ୍ଡା କରିଦେବା। ଆଉ ଏଇ ଥରେ ନଣ୍ଡା ହେଲେ ଆଉ ତାକୁ ଆଉ ନଣ୍ଡା କରାହବ ନାଇଁ ମା? ଆଗ ଆଗ ଔଷଧ ଖାଇଦେ ବାପା, ଔଷଧ ଖାଇଦେ, ଔଷଧ ଖାଇଦେ।
ଟିକେ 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 ଟିକେ।
ଖାଇଦେ ବାପା, ଖାଇଦେ। ଏଇ ସରିଗଲା। ଏଇ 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 ଚକୋଲେଟ ନା ବାବା, ଚକୋଲେଟ ନା ମିଠା ନା? ହୁଁ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଏଇଥରେ, ଏଇଥରେ, ଏଇଥରେ।
ଆଉ ଟିକେ, ଆଉ ଟିକେ ବାପା, ଦେନେ ଯିବା, ବୁଲତେ ଯିବା।
ବୁଲତେ ଯିବା, ବୁଲତେ।
ଏଇ ବାପା, ଏଇ ବାପା, ଏଇ ବାପା, ଏଇ ଏ ଏ ଏ। ମିଠା, ହଁ, ଚୁନା ବାପା, ଖାଇଦେ ଖାଇଦେ ମାଇ। ଓକେ। ତ ଫ୍ରେଣ୍ଡ, ଏଇଭଳିଆ ଚାଲିଛି ସକାଳୁ ସକାଳୁ ଦେଖିପାରୁଥିବେ। ଆଉ ସମସ୍ତଙ୍କର ଦେହ ଖରାପ ଘରେ, ଜଣକା ପରେ ଜଣେ ଦେହ ଖରାପ ହେଉଛି। ମଝିରେ ଭିଡ଼ିଓ ବନେଇ ପାରିଲିନି, ବାପାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ମାନେ ସିରିୟସ୍ ମାନେ ବହୁତ ସିରିୟସ୍। ବାପାଙ୍କୁ ନେଇକି କଟକ ନେଇକି ଯାଇଥିଲୁ। କଟକରେ ଆଇସିୟୁରେ ରଖିକି 5 ଦିନ 6 ଦିନ ଆଇସିୟୁରେ ରହିଲା ପରେ ତାପରେ ଭଲ। ଏବେ ବାପା ବାହାରେ ଅଛନ୍ତି, ବସିଛନ୍ତି। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଆଉ ବାହାରେ କ'ଣ ହେଉଛି ସବୁ ଦେଖେଇବି। ଆଉ ତ ଏଇଭଳିଆ ଆଉ ସମସ୍ତଙ୍କ ତ ଦେହ ଖରାପ ଚାଲିଛି। ୟାର ମାଆର ବି, ଏଇ ୟାର ବି, ତାଙ୍କର ବି ମାନେ ଦେହ ଖରାପ ହେଇଥିଲା ଏଇ 2 ଦିନ ହେଲା, ଜ୍ୱର, ଥଣ୍ଡା, କାଶ। ତାପରେ ୟାର ମୋତେ ବି ଥଣ୍ଡା କାଶ, ଏମିତି ଚାଲିଛି ଆଉ ଗୋଟେ ପରେ ଗୋଟେ ଚାଲିଛି ଆଉ। ତ ଓକେ, ଚାଲନ୍ତୁ ଯିବା ବାହାରେ, ଦେଖିବା କ'ଣ ହେଉଛି। ତ ସକାଳୁ ସକାଳୁ ଦେଖନ୍ତୁ, ବୋଉ କାକି ବସିଯାଇଛନ୍ତି ଶାଗ, କୋଶଳା ଶାଗ ନା ଏଇଟା ନା ମାରିଷ? ଶାଗ ସକାଳୁ ସକାଳୁ ଶାଗ ପ୍ରସ୍ତୁତ ଚାଲିଛି। ଆଉ ସେଠି ବାପା ବସିଛନ୍ତି। ଖାଇସାରିଲେଣି ନା? ଖାଇନି, ବ୍ରସ୍ କରିକି ବସିଛନ୍ତି। ଖାଲି ପେଟ ଔଷଧ ଖାଇବେ।
ବାପା ଦାନ୍ତ ଘଷିନେବି ନା, ତୋ ବାପାର ହଜମ ହେଇଛି ନା, ପାନକୂଳ ଜାଗା ହେଇଛି।
ତ ସାଙ୍ଗମାନେ, ବାଡ଼ି ପଟେ ଏଇଭଳିଆ ଦୃଶ୍ୟ ଦେଖିପାରୁଥିବେ। ଏଇଗୁଡ଼ା ସବୁ ମାଟି ପଡ଼ିଛି ନୂଆ। ଏଇଠି ଚାଷ ହେଇଥିଲା, ତ ମୁଁ ଲଗେଇଥିଲି ଶାଗ ଫାଗ କ'ଣ ସବୁ ହେଇଥିଲା, ତା ଉପରେ ସବୁ ମାଟି ପକେଇ ଦିଆଯାଇଛି। ଏଠି ସେଇ କକାଙ୍କର ଏଇ ଯେଉଁ ଘର ବନେଇଲେ କକା, ଆଉ ତାଙ୍କର ମାଟି ପକେଇଲେ ଚାରିଆଡ଼େ, ସେ କକା ଆଣିକି ପକେଇ ଦେଇଥିଲେ ମାଟି। ଇଆଡ଼େ ଦେଖେଇ ଦେଉଛି, ଦେଖନ୍ତୁ, ଏଠି ବାଲି ଘର କାମ ଚାଲିଛି ଉପରେ, ଛାତ ଉପରେ। ଏଗୁଡ଼ା ଦେଖନ୍ତୁ, ମାଟି ସବୁ ପଡ଼ିଛି। ଆଉ ଏଠି ହେଉଛି ପାଇଖାନା ଟାଙ୍କି ତାଡ଼ା ହେଇଯାଇଛି, ଏହାକୁ ପୁଣି ରେଡ଼ି ହେବ। ଆଉ ଛାତ ଉପରେ ଦେଖନ୍ତୁ, ଏଗୁଡ଼ା ସବୁ କାମ ଚାଲିଛି। ଏଗୁଡ଼ା ସବୁ ଚାରିପଟେ ମାଟି ପଡ଼ିଛି। ଏଇଟା ଦେଖନ୍ତୁ, ସବୁ ଇଟା ଯୋଡ଼େଇ ହେଇଯାଇଛି। ଆଜି ବୋଧେ ପ୍ଲାଷ୍ଟର କରିବା କଥା, ଆଜି ଆସିବ ବୋଧେ ପ୍ଲାଷ୍ଟର ମାରିବା ପାଇଁ। ଆଉ ଏ ଡିଜାଇନଟା କେମିତି ଲାଗୁଛି ଜଣାଇବେ। ଏଗୁଡ଼ା ସବୁ ଦେଖନ୍ତୁ, ଚାରିପାଖେ ମାଟି ପଡ଼ିଯାଇଛି। ଏଇଟା ଦେଖନ୍ତୁ, ଏଇଗୁଡ଼ା ସବୁ ଏଇ ସାମ୍ନାଟା ହେଉଛି ଗୁଡ଼ି ପଡ଼ିଛି। ଏଇଟା ଫ୍ରଣ୍ଟଟା, ଏଇଟା ଏଇ ସାଇଡ଼ଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଏଗୁଡ଼ା ସବୁ ଗୁଡ଼ି ପକେଇ ସବୁ ବିଛେଇ ଦିଆହେଇଛି। ଜାଗା ପୁରା ମସ୍ତ। ଚାଲ ଉପରକୁ ଚାଲ, ଦେଖାଉଛି ଆପଣମାନଙ୍କୁ, ଉପରକୁ ଯାଇ ଦେଖିବା। ଆଉ ଏଇପଟରେ ଦେଖନ୍ତୁ, ଏଇପଟେ ଗୁଡ଼ି ପଡ଼ିଛି। ସବୁ କାମ ଚାଲିଛି। ଆସିଗଲେ ଛାତ ଉପରକୁ। ଏଇ ଦେଖନ୍ତୁ, ଏଇଭଳିଆ କାମ ଚାଲିଛି। ଇଟା ଯୋଡ଼େଇ ପ୍ରାୟ ସରିଯାଇଛି, କେବଳ ଆଜି ପ୍ଲାଷ୍ଟର ହବ। ଉପରୁ ଦେଖନ୍ତୁ ଭିଉଟା। ମାଟି ପକେଇଦେଲା, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଟିକେ ହାଇ କର ତ। ଚାଲନ୍ତୁ, ଦେଖୁଛି ତଳେ ପପିଆ ଗଛ, ଛୋଟ ପପିଆ ଗଛ ହେଇଛି। ଦେଖୁଛି ଆପଣଙ୍କର କେତେ ପପିଆ। ଏଇ କକା ଆସୁଛନ୍ତି ଏପଟେ ଦେଖନ୍ତୁ। ହଁ, ପାଣି ଚଲେଇଛନ୍ତି କକା। ତାଙ୍କ ପାଖକୁ ଯାଇନ କି?
ଆସିବେ।
ଆସିବେ କହୁଛ। ଆଉ ପ୍ଲାଷ୍ଟରଟା ମାରିଦେଲେ ସରିଯିବ। ସେଇଟା ଯେ ପୁଅ ରହିଲା, ସେଇଟାର ଇଏ ଦବନି ଯେ ଖାଣ୍ଡିଆ। ଏଇଟା ଭିଟା ଯେଟା ଅଛି। ଗୋଟେ ଏଇଟା ଗୋଟେ ରହିବ। ତିନିଟା ଦବ। ସେଇଟା ତିନିଟା ଦେଇଛି, ଆଉ ସେଗୁଡ଼ା ତିନିଟା ଦେଇଛି। କିସ ହେଲା?
ମାମା କହିଲେ।
କିସ କହିଲେ? ହଁ, ଏଇପଟେ ଦେଖନ୍ତୁ, କକା ପାଣି ମାରୁଛନ୍ତି। ଆଜି ତାହେଲେ ଆଇଲେ ଲୋକ, ମାନେ ମିସ୍ତ୍ରୀ ଆଇଲେ ଏଇଟା କାମ ହବ। ଆଉ ଇଟା ବି ନାହିଁ, ସରିଯାଇଛି। ଇଟା ଆସୁଛି, ଗାଡ଼ି ଲୋଡ଼ ହେଉଛି। ଏଇଠି ଦେଖନ୍ତୁ ପପିଆ ଗଛ କେତେଟା ହେଇଛି ଏଇଠି। ଏଇ ପପିଆ ଗଛ ସବୁଠୁ ଭଲ ଏଇଟା। କେତେ ପପିଆ ହେଇଛି ଦେଖନ୍ତୁ। ଆଉ ତ ଖାଇସାରିଲୁନି, କେତେ ତରକାରୀ କରି ଖାଇସାରିଲୁନି। ଏଇଗୁଡ଼ା ରଖା ହେଇଛି ମଞ୍ଜି ପାଇଁ, ପାଚିଲେ ତା ମଞ୍ଜି ଧରା ହେବ। ଏଗୁଡ଼ା ଏଇ ଫୁଲ କ'ଣ କିଏ ଲଗେଇ ଦେଇଛି, ଗେଣ୍ଡୁ ଫୁଲ। ଆଉ ସେଗୁଡ଼ା ହେଉଛି ବାଇଗଣ ପୁହା। ଏଇଠି ଏଇଭଳିଆ ବାଡ଼ିର ଦୃଶ୍ୟ। ଏଇଗୁଡ଼ା ଦେଖନ୍ତୁ, ପପିଆ ଗଛ ସବୁ ଏଠି ମେଞ୍ଚେ ବାହାରିଛି। ଆଉ ଏଇଠି ଗୋଟେ ପପିଆ ଗଛ ଦେଖନ୍ତୁ, ପପିଆ ଗୁଡ଼ା ରୁଗା ରୁଗା ପପିଆ ହେଇଛି। ଏଇଠି ଗୋଟେ କଦଳୀ କାନ୍ଦି ପଡ଼ିଛି। ଏଇଠି ଆଉ ଗୋଟେ ସିଙ୍ଗାପୁରୀ କଦଳୀ ହେଇଛି, ଦେଖାଉଛି। ଲଟା ଭିତରେ ହେଇଛି, ଦେଖାଯାଉନି। ଏଇ ୟାରି ତଳେ ଏଇ ଦେଖନ୍ତୁ ସିଙ୍ଗାପୁରୀ କଦଳୀ କାନ୍ଦି। ଗଣିଲେ କେତେଟା ବାହାରିବ, 20 25ଟା 30ଟା ଖଣ୍ଡେ ହେବ କଦଳୀ। ଆଉ ଏଇଭଳିଆ ବାଡ଼ିର ଆମର ଦୃଶ୍ୟ। ଆଉ ଏଇଠି ଦେଖନ୍ତୁ ପଣସ। ପଣସ ଏଇଟାରେ ଦେଖନ୍ତୁ ପଣସ ହେଇଛି କେତେଟା ଏଇଗୁଡ଼ାକରେ। ଆଉ ଏଇଠି ଆମ୍ବ, ଏଇଠି ବି ଆସି ଗେଲୁ ବାପା ଆମ୍ବ ତୋଳି ନେଇକି ପଳେଇଛି ପାଖରେ, ପୁରା ପାଖରେ। ଏଇଠି ହାତ ପାଇଯାଉଛି ତାର। ଚାଲେ ମା, ଆ ଖାଇବା।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ସକାଳ ସକାଳ ଖରା ବାହାରିଗଲାଣି। ଚାଲ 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 ଚାଲ, ଜାଗା କରିବ, ଚାଲ, ମୁଁ ଯାଉଛି ମୁହଁ ଧୋଇକି।
ଦବୁନି ତ, ହଉ ଲବନ, ମୁଁ ଯାଇ ପଳେଇବି।
ଦାନ୍ତ ଘଷିକି ପଳେଇ ଆଇଲେ, ଖାଇବା କିଛି ଖାଇବା। ଆଜି ରାମନବମୀ ନା। ବାପା ଖାଉଛନ୍ତି ସେଠି ମୁଢ଼ି। ରାମନବମୀ।
ସକାଳ।
ଦେଖିବା କ'ଣ କ'ଣ ଆସୁଛି ଖାଇବାରେ, ଦେଖିବା। ଏ ଦେଖନ୍ତୁ, ମଟର ନା ଆଳୁଦମ? ମଟର ଆଳୁ ତରକାରୀ, ଘୁଗୁନି ତରକାରୀ ଆଉ ମୁଢ଼ି। ଆଉ ଇଏ ହେଲା ଚିତ୍ରା ବୁଢ଼ୀ। ଏଇଟା କଣ ହେଲା? ବାବା, ଗୀତ ଗାଉଛୁ କି? ହଁ, ଆଉ ଟିକେ ଗା ତ, ଆଉ ଟିକେ ଗୀତ ଗା ତ। ଖାଇବା, ରହ ରହ ରହ, ଆମେ ବାଡ଼ି ଦଉ ତରକାରୀ, ହେଲେ ଖାଇଦେବା। ଆସିଗଲା ତରକାରୀ ଆଉ ଇଏ ମୁଢ଼ି, ଆଉ କିଛି ଦବ?
ପିଆଜ ହବ।
ଆଉ ଇଏ ହେଉଛି ଗୁଣ୍ଡି ପିଆଜ। ହଁ, ଗୁଣ୍ଡି ପିଆଜ ଭଲ ନା।
ଆଉ ଗୋଟେ ପଶି।
ତାପରେ ଆଉ କାଲି ଆଡ଼କୁ ପନିର କାଟି ଦେଇକି ତା ଭିତରେ ବ୍ରସଟା ପୁରେଇକି ପୁଛି ଆଣି ହେଲା।
ପଇସା ଦେଇକି ଆଣିଥିଲା ମାଗଣା।
ହଁ, ଏଇଟା ବି ଠିକ। ଖେଞ୍ଚି ଯିବ ଆଖିର। ତ ସାଙ୍ଗମାନେ, ଖିଆ ତ ହେଇଗଲା, ଏବେ ବାହାରୁଛି, ଯାଉଛି ଚିତାମାକୁ ଟିକେ ଯିବା ନଣ୍ଡା କରିବା ପାଇଁ। ଦୋକାନରେ ଟିକେ କ'ଣ କ'ଣ ଆସିବ ଦୋକାନରୁ ଆଣିବି, ସାବୁନ, ସର୍ଫ ଫର୍ଫ କ'ଣ। ଓକେ, ଆଉ ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ, ଦେଖିବେ।